2034 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ କରୁଥିବୁ, ସେତେବେଳେ ଓଡ଼ିଶା କେବଳ ଶିଳ୍ପ ସମୃଦ୍ଧ ବା ଜିଡିପିରେ ଅତ୍ୟନ୍ତ ଅଧିକ ହେଇଗଲେ ହେବ ନାହିଁ। ଓଡ଼ିଶା ସୁସ୍ଥ ହେବାର ଆବଶ୍ୟକତା ଅଛି ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ସବୁଠୁ ସରଳ ପଦ୍ଧତି ହେଲା ଯୋଗ। ଏଥର ଯୋଗ ଦିବସରେ ଯେଉଁ ଆମର ଥିମ୍ ରହିଛି ଯେ ନିଜ ପାଇଁ ଯୋଗ, ସ୍ୱୟଂ ପାଇଁ ଯୋଗ, ସମାଜ ପାଇଁ ଯୋଗ। ଯୋଗଟି ଆମେ କେବଳ ନିଜର ଶାରୀରିକ ସୁସ୍ଥତା ପାଇଁ କରୁଛନ୍ତି ସେ କଥା ନୁହେଁ, ସାମାଜିକ ସ୍ତରରେ, ସମୁଦାୟ ସ୍ତରରେ ସୁସ୍ଥ ରଖିବା ପାଇଁ ଆମେ ଯୋଗ କରିବା ଏବଂ ଶରୀର ଓ ମନକୁ ଯୋଡ଼ିବାର ଯେଉଁ ପଦ୍ଧତି ରହିଛି ଯୋଗ। ଯୋଗ କେବଳ ଆଗରୁ ଚିନ୍ତା କରାଯାଉଥିଲା ଏମାନେ ଟିକେ ପରିଣତ ବୟସରେ ବୟୋବୃଦ୍ଧ ଲୋକ ଯୋଗ କରିବେ। ଆଜିର ଦିନରେ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ଯେଉଁଭଳି ଭାବରେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଡିପ୍ରେସନକୁ ଯାଉଛନ୍ତି, ଯେଉଁଭଳି ଭାବରେ ଏଙ୍ଗଜାଇଟିକୁ ଯାଉଛନ୍ତି, ସେଥିରୁ ବର୍ତ୍ତିବା ଲାଗି ଯଦି ସବୁଦିନ, ପ୍ରତ୍ୟେକ ଦିନ କିଛି କିଛି ସମୟ ଯୋଗ କରାଯାଏ, ନିଶ୍ଚୟ ଭାବରେ ଜୀବନ ସରଳ ହେବା ସହିତ ଭବିଷ୍ୟତ ସମୃଦ୍ଧ ହେବ। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ରହିଛି, ବିଶ୍ୱବିଦ୍ୟାଳୟରେ ଯୋଗ ପାଠ୍ୟକ୍ରମକୁ ବନ୍ଦ କରିଦିଆଯାଇଛି, ପୁଣି ଥରେ ଆରମ୍ଭ କରିବା ପାଇଁ
ନିଶ୍ଚିତ ଭାବରେ ଏ ସରକାର ଯୋଗକୁ ଗୁରୁତ୍ୱ ପ୍ରଦାନ କରୁଛି, ସମାଜର ସୁସ୍ଥତା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ଯଦି କୌଣସି କଥା ଆପଣଙ୍କ ସମ୍ମୁଖକୁ ଆସିଛି, ବିଚାର ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇକି ତାହାକୁ କେଉଁଭଳି ଭାବରେ ପୁନର୍ସ୍ଥାପନା କରାଯାଇପାରିବ, ନିଶ୍ଚୟ ବ୍ୟକ୍ତିଗତ ପ୍ରୟାସ ହେବ। ଧନ୍ୟବାଦ।
ବିଶ୍ୱଗୁରୁ ପାଲଟିବାରେ ଓଡ଼ିଶାର ଭୂମିକା କେତେ ରହିବ? କାରଣ ଯୋଗକୁ ପ୍ରାଧାନ୍ୟ ଦିଆଯାଉଛି।
ଦେଖନ୍ତୁ, ମୁଁ କହିଲି ଯେ ଭାରତ ଦେବାରେ ବିଶ୍ୱାସ କରେ। ଆମେ ଅନେକ କିଛି ବିଶ୍ୱକୁ ପ୍ରଦାନ କରିଛନ୍ତି। ଯୋଗ ତାହାର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପଦ। ଓଡ଼ିଶା ପ୍ରଦେଶ 2036 ମସିହାରେ ସ୍ୱତନ୍ତ୍ର ଭାବରେ ସମୃଦ୍ଧ ହେବ, ସୁସ୍ଥ ହେବ। ପୁରା ବିଶ୍ୱର ଯଦି ନଜର ଓଡ଼ିଶା ଉପରେ ରହିବ, ଭାରତବର୍ଷରେ ସାମାଜିକ ସୁସ୍ଥତା ଦିଗରେ ଓଡ଼ିଶା ତାର ପ୍ରତିନିଧିତ୍ୱ କରୁ, ସମ୍ପୂର୍ଣ୍ଣ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ, ଇଏ ଆମର କାମନା ରହିବ। ଧନ୍ୟବାଦ।